श्री शिव शंकर भोलेनाथ की जय।
ଇଟା ଦୁଇ ପଦ କହବ ତମର ମନ୍ଦିର। ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଆଜି ଆମେ ଆସିଥିନୁ ଆମର ଜଲଗଡ଼ ଗାଁକେ ଶିବ ମନ୍ଦିର। ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଆଜି ଶେଷ ରଜନୀ ଥିଲା। ଆଉ ଆମର ଯେନ୍କି ବାପା ଅଛନ୍, ପୂଜାରୀ ବାପା, ଶିବ ମନ୍ଦିରରେ ପୂଜା କରସନ୍, ତାଙ୍କର ମୁଖରୁ ଦୁଇ ପଦ ଶୁଣମା ଆଉ ତାଙ୍କର ମନ୍ଦିରର ବାବଦରେ ଗୁପ୍ତ ରହସ୍ୟ କଥା ଜାଣିମା।
ହଁ।
ତ କେତେ ସାଲରୁ ଆପଣ ପୂଜା କରିଥିବେ ଏଟା?
ମୋରଟା ସାଲ ସୁଲି ତ ସୁର ନି ନା ବୁଆ, ମତେ 60 ବର୍ଷ ଏଇଟା ସେବା ମୋର ଚାଲିଛି ହେଲା ନା। ଏତ୍କି ଦିନକେ 60 ବର୍ଷ ହେଲା ମତେ, 78 ବର୍ଷ ମୋର ହେଲା ନା, ଆଉ 2 ବର୍ଷ ହେଲା 80 ବର୍ଷ ହେବା।
ହଁ। ଆଜ୍ଞା।
ତ ଏନ୍ତା ଭିକ୍ଷା କରିକିରି ବୁଆ ମୋର 60 ବର୍ଷ ତ ନମ୍ବର କେ ନମ୍ବର ଆଧାର ନମ୍ବର ଚାଲିଥିଲି ଯାଇଛି ନା।
ହୁଁ।
ତ ଏନ୍ତା ଭିକ୍ଷା କରିକିରି ଭଗବାନ ନିଜେ କହିଲେ ଯେ ବାବା ହରି ନାମ କେ ହେଲେ ଟିକେ ଜପ ବାଲେ।
ହୁଁ।
ପ୍ରଭୁ, ମୋର ତ ଧନ ନି, ସମ୍ପତ୍ତି ନି ପ୍ରଭୁ, ମୁଇଁ କେନ ହରି ନାମ ଲୀଳା କରିପାରମି ପ୍ରଭୁ ବୋଲିକିରି ପ୍ରଭୁଙ୍କୁ ମୁଇଁ ଆପାତି କଲି ଯେ ଭିକ୍ଷା କର ବୋଇଲେ।
ହୁଁ।
ହଁ, ଭିକ୍ଷା କରମି ପ୍ରଭୁ, ଯଦି ମିଲବା ତ ଅଷ୍ଟ ପଢ଼ିକିରି କର୍ମି ପ୍ରଭୁ, ନାଇଁ ହେଲେ ନି କରିପାରେ ବୋଲି ଯେ। ହେଲେ କା ବୋଇଲେ 16ଟା ଖମ୍ବା ଗାଡ଼ବୁ, 32ଟା ଧଣ୍ଡା ବାନ୍ଧୁ, ଓଙ୍କାର ଅକ୍ଷରେ ନାମ ଜପନ କରବୁ, ପଞ୍ଚାକ୍ଷର ମନ୍ତ୍ରରେ ବେଦ ପଠନ କରବୁ, ଅଶୁଦ୍ଧ ବିପ୍ର ବ୍ରାହ୍ମଣ ଆଣିକିରି ଭୂମିରେ ଆସନ ଦେବୁ, ତ ରାମକୃଷ୍ଣଙ୍କର ପାଦ ଧୂଳି ପଡ଼ବାରେ ଭକ୍ତ ବୋଲିକିରି ମୋତେ ଅଭିନନ୍ଦନ ଦେଲେ।
ବେଲେ ଏଟା ଭକ୍ତକେ ଭଗବାନ ପରୀକ୍ଷା କଲେ।
କଲେ ମହାପ୍ରଭୁ, ମୋର କଥା ଖୁବ୍ ଦୂରକି ଯାଏସି ମହାପ୍ରଭୁ, ଫେର ବି କହିଦଉଛେ। ସେନୁ ପ୍ରଭୁ ମୁଇଁ ପ୍ରଭୁକେ ଫେର ଆପାତି କଲି, ଭଗବାନ ଇ ଦୁନିଆতে କେତେ ବ୍ରାହ୍ମଣ ମାନେ ଅଛନ୍ତି ଯେ ପ୍ରଭୁ, କେନ୍ ବ୍ରାହ୍ମଣ ମଦ ପିଇସି, କେନ୍ ବ୍ରାହ୍ମଣ ଶିକାର ଖେସି ଯେ ପ୍ରଭୁ, ସେଇଟା ମୋର ଜଣାନି ପ୍ରଭୁ, ସେ ଦିଟା ମତେ ଚିହ୍ନେଇ ଦିଅ। ରାତି ରାତ ମତେ ନେଇଗଲେ ବୁଆ ତମର ପାଟନା ଭିତର ଯେ ବ୍ରାହ୍ମଣ ଦିଟା କପାଟ ଦେଇକିରି ଶୋଇଥାଏ ଯେ ଏନ୍ତା କପାଟ ଦେଇଥାଏ ବୋଲେ ତ ପ୍ରଭୁ ଏନ୍ତା କରି ହାତକେ ଟେକି ଦେଲେ ଯେ ଦିଟା କପାଟ ଖୋଲି ହେଇଗଲା।
ହୁଁ। ଆଜ୍ଞା। ହୁଁ। ପୁରା ଆପେ ଆପେ ଯେନ୍ତା କୃଷ୍ଣକେ ବନ୍ଦୀ ଘରେ ଖୋଲିଲା।
ପୁରା ପୁରା ମହାପ୍ରଭୁ, ପୁରା ମହାପ୍ରଭୁ ପୁରା ଖୋଲି ହେଇଗଲା କେ ମୂର୍ଷିଆକେ ଠିଆ କଲେ ଆଉ ଏ ହଉଛେ ରେ ବାବୁ ଶୁଦ୍ଧ ବିପ୍ର ବ୍ରାହ୍ମଣ ପୁତ୍ର ବୋଲିକିରି ସେନ ମତେ କହିଦେଲା ବେଳକେ ସେ ବ୍ରାହ୍ମଣକେ ଖାତା ଗୋଟେ ଧରିକିରି ଗଲି ମୁଇଁ। ଆରୁ ପ୍ରଭୁ ଭଗବାନ ଆପଣଙ୍କୁ ଅଭିନନ୍ଦନ ଜଣେଇଛ ମତେ, ତମର ଦ୍ୱାରକେ ମୁଁ ଏଇଛା ପ୍ରଭୁ ବୋଲିକିରି ବ୍ରାହ୍ମଣକେ ଯେତେବେଳେ କହିଲି, ବାବା ଯେନ୍ କଥା କହିବାଟା କହିଲା ବାବା, ମୋର ମନ ଖୁସି ହେ।
ହୁଁ।
ଶୁଦ୍ଧ ଅଶୁଦ୍ଧ ବିପ୍ର ବ୍ରାହ୍ମଣକୁ ଭୂମିରେ ଆସନ ଦେବୁନି ବୋଲି କହିଲେ ଯେ ମୋର ବୁଆ ତ ମୋର ବୁଆ, ମୋର ପୁରୁଷା ବି କିଏ କହିନି ପାରେ ଇ ଭଲ ବ୍ରାହ୍ମଣ କି ଖରାପ ବ୍ରାହ୍ମଣ ବୋଲିକି କିଏ କହିନି ପାରେ।
ହୁଁ।
ମହାପ୍ରଭୁ, ମୁଇଁ ତ ଭିକ୍ଷା ମଙ୍ଗା ଲୋକ ନେଇ ସେ ପ୍ରଭୁ, ମତେ ଗୋଟେ କବିତା ଗୋଟେ ବନେଇ ଦିଅ ଯେ ପ୍ରଭୁ, ମୁଇଁ ଯାହାକେ ଦେଖିଲେ ସିଆନ ବଡ଼କେ ଟିକେ ଖାତାକେ ଧରେଇ ଦେମି, ସେ ଖାତାରେ ଯାହା ଦାନ କରବା କରବା, ହେଟା ମୋର କଥା ବୋଲି ଏନ୍ତା ହିସାବେ କବିତା ଗୋଟେ ଲେଖିଦେଲା ଯେ ମହାପ୍ରଭୁ।
ହୁଁ। ହୁଁ। କିଏ ଲେଖିଲେ?
ବ୍ରାହ୍ମଣ ଲେଖିଲା, ବ୍ରାହ୍ମଣ ଲେଖିଦେଲା ଆଉ ସେନ 1001 ଟଙ୍କା ସେ ପହଲା ଦାନ କଲା।
ଆଜ୍ଞା। ହୁଁ।
ଯ ବାବା ବୋଲା, ମୁଁ ବୋଲେ ହେତକ କେମିକି ଯିମି ବୋଲିକି ଗୋଟେ ଲୋକର ଘରକେ ପାଶେ ଅଛି ଗଲିନି, ତାକେ ଖାତା ଧରେଇଦେଲି।
ହୁଁ। ସେ ପଢ଼ିକରି ଦାନ କଲେ।
ପଢ଼ଲା, ଦୁଇ ବେଲର ଖର୍ଚ୍ଚ ଦେଲା, ସେ ନିଜେ ଆସିକି ରାନ୍ଧଲା, ନିଜେ ବାଟଲା ଆଉ ନିଜେ ଖଳିଦନା ଫିକିଲା।
ହୁଁ। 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 ଭଗବାନଙ୍କ ଉପରେ ଭକ୍ତି ତାର ବି ଥିଲା।
ଭକ୍ତି ସେନ ମହାପ୍ରଭୁ ଯଜ୍ଞ ଯେତେବେଳେ ସରିଗଲା, ମୁଇଁ ବସିଥାଏ ବେଦୀ ଘରେ, ଏତ୍କି ବେଲର କଥା ଏଇଟା, ଆମେ ବୁଢ଼ା ବୁଢ଼ୀ ଦୁଇଟା ଥାଉ ବସିଥାଏ ଯେ ଭଗବାନ ତ ମତେ କହିଦେଇଛନ୍ ରାମକୃଷ୍ଣଙ୍କର ପାଦ ଧୂଳି ପଡ଼ବାରେ ଭକ୍ତ ବୋଲିକିରି ମତେ ଜଣେଇ ଦେଇଛନ୍ ଯେ ମୁଇଁ ତ ସୁର ରଖୁଛେ, କେତେବେଳକେ ପ୍ରଭୁ ଆସିବେ କା ବୋଲୁଛନ୍।
ହୁଁ। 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 ଆଜ୍ଞା।
ତ ଇ ଦିକିନି ମହାପ୍ରଭୁ ପୁରା ରାମ ଆର୍ କୃଷ୍ଣ ତାଙ୍କର ବର୍ଣ୍ଣ ବାଲ ଏନ୍ତା ଗଞ୍ଚା ଗୋଟେ ଗୋଟେ ଧରିଥାନ୍, ଧରିଦେଲା ଆରୁ ହେଇନ ଠିଆ ଉଠିଲେ।
ହୁଁ। ହୁଁ।
ମୁଇଁ ବେଦୀ ଘରେ ଦେଖି ବସିছে ଆରୁ କେନ ଲୋକ ଦୁଇଟା ଆଇଲା କା ଏଇଟା ଦେଖ ତ ଆସିକି ଠିଆ ଉଠିଲେ ଯେ ହଁ ପୁରା ମହାପ୍ରଭୁ।
ହୁଁ। ବ୍ରାହ୍ମଣ ବେଶୀ କରି ଆସିଲେ।
ଆର୍ ସେନ ଠିଆ ଉଠିଲେ ଆରୁ ସେନ କାଁ ବୋଲୁଛନ୍, ହେଟା ଯେ ପ୍ରଭୁ ବସିଛନ୍, ହେଟା ଯେ ପ୍ରଭୁ ବସିଛନ୍ ବୋଲିକିରି ସେନ ମତେ ଦର୍ଶନ କରୁଛନ୍।
ହୁଁ। ହୁଁ।
ମୁଇଁ ଦେଖୁଛେ ଆକା ବହୁତ ଛାଡ଼ି ଅଛି ଯେ ବୁଆ ହେତେ ମୋର୍ ପାସ୍କେ ଆସିଲେ, ପାସ୍କେ ଆସିଲେ ଯେ ବୁଆ ବସ ବୋଲି ନି ବସି।
ହୁଁ।
ବୁଢ଼ୀକେ ବୋଇଲି, ଏ ବୁଢ଼ୀ ହେ ପଟି କୁଟି ଆଣି ତ ବୋଇଲି, ପଟି କୁଟି ଆଣିଲା ଆରୁ ହେମାନେ ବାହାରେ ଥାନ୍, ମୁଇଁ ଭିତରେ ବେଦୀ ଭିତରେ थे ମଝାନେ ଯେତେବେଳେ ପକେଇଦେଲେ, ପକେଇଦେଲା ସେମାନେ ଆପେ ବସଲେ, ମୁଇଁ ବସ ବୋଲି ବି ନି କହି ଆପେ ସେମାନେ ବସଲେ।
ହୁଁ। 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 ହୁଁ।
ବସଲାକେ ବିଡ଼ି ପିଇବ କେ ନି ବୁଆ ନି ପିଅ, ଗଞ୍ଜେଇ ପିଇସ କେ ନି ବୁଆ ନି ପିଅ।
ଯେ କେନ୍ କାରଣ କେନ୍ କଥା ଲାଗି ଆସ ଯେ ପ୍ରଭୁ ତମେ ଖୋଲାଖୋଲି କହ ବୋଲିକିରି ମୁଁ ସେମାନଙ୍କୁ ଗୁହାରି କଲି।
ହୁଁ।
ନେଇ ମହାପ୍ରଭୁ ଯଜ୍ଞ କରୁଛନ୍ ଯେ ଆମେ ଭିକ୍ଷା ମାଗି ଆଇଛୁ ବୋଇଲେ।
ହୁଁ ହୁଁ।
ହେତ୍କି କହିଲେ। ଆଉ ମୁଇଁ ବି ସେମାନଙ୍କର ପ୍ରଶ୍ନ ଉତ୍ତର ନେଇ ଦି, ମୁଇଁ ତ ଜାଣୁଛେ ଭଗବାନ ତ ମତେ କହିଦେଇଛନ୍। ବୁଢ଼ୀକେ ବୋଲେ, ଏ ବୁଢ଼ୀ, ହେ ଯେତ୍କିଟା ପରାଟ ଭିତରେ କେନ୍ ପରାଟ ସବକନୁ ବଡ଼ ଅଛି ଯେ ସେ ପରାଟ କିଛି ଚଉଲ ଯାହା ଅଛି ଚଉଲ ବି ଜଗରା, ନଡ଼ିଆ, ଅଗରବତୀ, ଦେଲ, ନୁନ୍, ହଳଦୀ ଯାହା ତୋର ପାରବାର ଅଛି ଦିଶୁଛି ଆଖି ସବକେ ଗୋଟେ ଫୁଲ ଜଗରା ଆର ତୋର ଯେତ୍କି ବୋଲ ଅଛି ହେତ୍କି ଉଠେଇକରି ଆନ୍ ବୋଲେ। ସେନୁ ସବୁ ବୁଢ଼ୀ ଫୁଲ ଜଗରାଲା, ନଡ଼ିଆ, ଅଗରବତୀ ଯାହା ଥିଲା ଅଗରିଟା ଯାହା ପଶେ ପଶେ ସବକେ ଦେଲୁ ବୋଲ ତ। ଆଉ ଆନଲା ଆରୁ ସେ ତିନିଟା ଲୋକର ମଝାତି, ହେ ପ୍ରଭୁ ଭଗବାନ, ସକାଳ ଧର୍ମ ଦିଲେ ପରେ ମୋର ପେଟେ ଅରଣ୍ୟ କାଠିନି ପ୍ରଭୁ। ଆନଲାର ମଝାତି ମଢ଼େଇ ଦେଲା। ମଢ଼େଇ ଦେଲା କି କେନ୍ତା କଲି, ମୁଇଁ 101 ଟଙ୍କା ସେନ ସେ ଚଉଲ ଉପରେ ଥୋଇଦେଲି।
ଦକ୍ଷିଣା।
ଦକ୍ଷିଣା ଦେଲି କି ବୁଆ ଆରୁ ବାପା ଦେଖ, ଏଇ ହଉଛେ ଭଗବାନଙ୍କର ଖାଇଲା ଅଇଁଠା ପ୍ରସାଦ। ତମେ ଯଦି ଏଇ ଜିନିଷକେ ମଦ ପାଣି କରି ଖାଇବ, ସାତ ଜନ୍ମ ପର୍ଯ୍ୟନ୍ତ ନର୍ଖାଗତିରେ ଥିବ। আর ରାନ୍ଧି ବାଟିକି ଯଦି ତମର ପରିବାର ସହୋଦର ଖାଇବ ତ ସାତ ଜନ୍ମ ପାପରୁ ମୁକ୍ତି ପାଇବ।
ବୋଇଲେ ଏଇ ମନ୍ଦିର ପହଲାରୁ ଆପଣ ଏକା ପୂଜା କରିଛନ୍ ନାଇଁ କି?
ମୋର ନା ମହାପ୍ରଭୁ ମତେ ଦୃଶ୍ୟ ହେଇଗଲା। ଏଇଟା ମନ୍ଦିର ଗୋଟେ ପାଣି ଦେଖାଲା ଜାଣିଲା ମନ୍ଦିର ଦୃଶ୍ୟ।
ଯାହା ଯାହା ବି ଭଗବାନଙ୍କର ଆଶୀର୍ବାଦ ଏନ୍ତା ତମର ଉପରେ ଥାଉ, ସବୁ ଗାଁ ମା ଲୋକ ସମସ୍ତେ ସାହାଯ୍ୟ ହେଇଅନ୍। ଆଉ ମନ୍ଦିର ଛୋଟ ହିସାବରେ ଅଛେ, ଭଗବାନଙ୍କର ଆଶୀର୍ବାଦରୁ ଯେଣେ ହେଲେ ବି ଭଗବାନ ତ ମନ୍ଦିର ଭିତରେ ଅଛନ୍। ବହୁତ ଖୁସି ଲାଗଲା ତୁମର ଗାଁକେ ବି ଆସିକରି ଆମକୁ। ଆଉ ଏଇଟା ଗୋଟେ ପ୍ରତିଷ୍ଠା ମନ୍ଦିର, ଏନ୍ତା କାଳ୍ପନିକ ମନ୍ଦିର ନୁହେଁ, ସେ ଭଗବାନ ସିର୍ଜନା କଲା ମନ୍ଦିର।
କଲା ଯେ ଶୁଣ ମହାପ୍ରଭୁ, ମୋର କଥା ସହି ହେଇଗଲା।
ଆଚ୍ଛା, ସେ ଗଛ
ସଖୀ ଖେଲୁଛନ୍ 60ଟା ସଖୀ କେନ୍ କେନ୍ ଯେ ମହାପ୍ରଭୁ ପ୍ରଭୁଙ୍କୁ ମୁଇଁ ପଚରାଇଛେ, 60ଟା ଝିଅ ତ ସେଇ ପାଇବା କାହାର ଝିଅ ଏ?
ଚାହାର ଭଲ ଦିଶଛି।
ସେ ସଖୀ ମାନେ କାହାର ସଖୀ ଏ ବୋଲିକି ଦକ୍ଷ ପ୍ରଜାପତି ଝିଅ। ତମର ବେଦରେ କେନ୍ତା ଅଛି? ମୁଇଁ ତ ମୁରୁଖ ଲୋକ ଭାବରେ ମୁଇଁ ପାଠ ପଢ଼ିନି, ଅଖର ଗୋଟେ ଅ କି କ ବି ମୁଇଁ ନି ଜାଣେ।
ହଁ, ପୁରା ଅଛି ପୁରା।
ସେ ପ୍ରଭୁ କହିଦେଲେ ଦକ୍ଷ ପ୍ରଜାପତିଙ୍କ ତାଙ୍କ ଝିଅ।
ଠିକ ଅଛି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗଲା। ଆଉ ଆଜି ଏ ମନ୍ଦିରର ବାବଦେ ଆମର ବାପା କହିଲେ। ତାପରେ ଆଜି ଆସନ୍ ଆମର ବୁଢ଼େନ ପାଖେ, ବହୁତ ବଢ଼ିଆ ଲାଗ୍ବା ପ୍ରୋଗ୍ରାମ।
ବୁଢ଼ୀପଦର, ବୁଢ଼ୀପଦର ବୋଲବାର ପାରେ।
ବୁଢ଼ୀପଦର ତ ବିନପୁର ପାଖେ ବୁଢ଼ୀପଦର। ସମସ୍ତେ ଆସନ୍, ପ୍ରୋଗ୍ରାମ ଏନ୍ଜୟ କର୍ମା, ମସ୍ତି କର୍ମା।
ବୁଡ଼ନ।
ଫେର ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ, ହର ହର ମହାଦେବ।
ହର ହର ମହାଦେବ।